ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି ରାଜ୍ୟରେ, ତା ସହିତ 14 ଦିନିଆ ଲକଡାଉନ୍ ମଧ୍ୟ ଜାରି ରହିଛି। କିଭଳି ସ୍ଥିତି ଦେଖୁଛନ୍ତି ଭୁବନେଶ୍ୱରରେ, ଲୋକଙ୍କର ସହମତି କେତେ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆମେ ଦେଖିବୁ ସିଧାସଳଖ ଚିତ୍ର। ଏ ହେଉଛି ଏଜି ଛକ, ଯୋଉଠିକି ଆଜି ସଟଡାଉନ ଯୋଗୁଁ ବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି ସହର, କିନ୍ତୁ ତଥାପି ବି କିଛି ଅମାନିଆ ଅଛନ୍ତି ଯେଉଁମାନେ ଗାଡ଼ିରେ ବୁଲିବାକୁ ଆସିଥିଲେ। ଏବଂ ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର, ଯେଭଳି ଭାବରେ ଅମାନିଆମାନଙ୍କଠୁ ଗାଡ଼ିକୁ ଜବତ କରାଯାଇଛି ଏବଂ ଗାଡ଼ି ଜବତ ହେଲା ପରେ ଗାଡ଼ିକୁ କ୍ରେନ୍ ମାଧ୍ୟମରେ ପୋଲିସ ଉଠାଉଛି। ଏବଂ ଏହାର ସ୍ଥିତି ସିଧାସଳଖ ପରଖିବା ପାଇଁ ନିଜେ ଡିସିପି ଆସି ମଧ୍ୟ ଏଠି ପହଞ୍ଚିଛନ୍ତି। ଏବଂ ଆସନ୍ତୁ ସିଧାସଳଖ ଆମେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବା ଯେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଥିଲା ସମୟରେ କିଭଳି ଅମାନିଆମାନେ ରାଜରାସ୍ତାକୁ ଆସୁଛନ୍ତି ଏବଂ ଫାଇନ୍ ମଧ୍ୟ ଗଣୁଛନ୍ତି। ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ସାର୍, ସଟଡାଉନ ସମୟରେ ମଧ୍ୟ ଅମାନିଆମାନେ ବୁଲୁଛନ୍ତି ଏବଂ ଆପଣମାନେ ଗାଡ଼ିକୁ ଜବତ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ନାଇଁ, ଆମେ ପ୍ରଥମ ଦିନ 2 ଦିନ ଅପିଲ କଲୁ, ତାପରେ ଧୀରେ ଧୀରେ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ, ଲୋକମାନଙ୍କ ଭେରିଫିକେସନ୍ ବଢ଼ାଉଛୁ। ଆଜି ସଟ୍ଡାଉନ୍ ସମୟରେ ବି ଯଦି କେହି ବାହାରୁଛି କୌଣସି ବାହାନା କରିକି, ତାହେଲେ ଆମେ ତାକୁ ଆଉ ବାଧ୍ୟ ହେଇକି ତାଙ୍କ ଗାଡ଼ି ସିଜ୍ କରୁଛୁ। ଏଇଟା ଯେଉଁ ଆମର ଜାରି ରହିଛି, ଏଇଟା ସୋମବାରଠାରୁ ଆହୁରି ଜୋରଦାର କରାଯିବ। ଏସେନ୍ସିଆଲ କାଟେଗୋରୀରେ ନିଜର ଡକୁମେଣ୍ଟ ବ୍ୟତୀତ ଯେଉଁମାନେ ଯିବେ, ଯେମିତି କୁହାହେଇଛି ପରିବା ଇତ୍ୟାଦି ଏସେନ୍ସିଆଲ ଜିନିଷ କିଣିବା ପାଇଁ ଗାଡ଼ି ବ୍ୟବହାର କରିବେ ନାହିଁ କିଛି, କିନ୍ତୁ ଆମେ ଦେଖୁଛୁ କିଛି ଲୋକ ତଥାପି ମାନୁନାହାନ୍ତି, ଗାଡ଼ି ଧରିକି ବାହାରକୁ ବାହାରୁଛନ୍ତି। ରୋଡ଼ ଉପରେ ଗାଡ଼ିରେ ଯିବାରେ ହୁଏତ ସଂକ୍ରମଣ ବ୍ୟାପି ନପାରେ, କିନ୍ତୁ ସେମାନେ କେଉଁଠି ନା କେଉଁଠି ଯାଇକି ଗହଳିରେ ସାମିଲ ହେବେ, ଭିଡ଼ରେ ସାମିଲ ହେବେ ସେମାନେ। ତେଣୁ ଲକଡାଉନର ଯେଉଁ ପର୍ପସ୍ ଅଛି ତାକୁ ସେମାନଙ୍କର ଯେଉଁ ଏ ବ୍ୟବହାର ଯୋଗୁଁ କିଛି ମାତ୍ରାରେ ନେଗେଟିଭଲି ପ୍ରଭାବିତ ହେଉଛି। ତାକୁ ଆମେ ଦୃଷ୍ଟିରେ ରଖି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ରୋଗକୁ ମୁକାବିଲା ପାଇଁ, ଏ ଯେଉଁ କୋଭିଡ଼ ଲଢ଼େଇରେ ସଫଳତା ପାଇଁ ଆମେ ଆଉ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସୋମବାରରୁ ଚେକିଂ ଆଉ ଟିକେ ଜୋରଦାର କରାଯିବ।
ସାର୍, ଗତକାଲି ବିଏମସି କମିଶନର ନିଜେ ଅନୁରୋଧ କରିଥିଲେ ଯେଉଁମାନେ ଟୀକା ନେବାକୁ ଆସିବେ ଟୁ ହ୍ୱିଲରେ ଜଣେ ଲେଖାଏଁ ଆସିବେ, କିନ୍ତୁ ଆମେ ଦେଖିବାକୁ ପାଇଲୁ 2 ଜଣ ଲେଖାଏଁ ଆସିଥିଲେ ଏବଂ ଅମାନିଆ ମଧ୍ୟ ଥିଲେ ଏବଂ ଯୁକ୍ତି ମଧ୍ୟ ବାଢ଼ୁଥିଲେ। ସେମାନଙ୍କ ପ୍ରତି ଆପଣ କିଭଳି କାର୍ଯ୍ୟାନୁଷ୍ଠାନ ନେବେ?
ନାଇଁ, ସେଟା ଉପରେ ବି ଆମେ ନଜର ଦେଉଛୁ। ତାପରେ ବିଏମସି ତରଫରୁ ସ୍ପଷ୍ଟ ଭାବରେ କୁହାହେଇଛି, ଆଇଦର ଆପଣଙ୍କ ପାଖରେ ଅନଲାଇନ୍ର ସ୍ଲଟ୍ ବୁକିଂ ଏଭିଡେନ୍ସ ପ୍ରୁଫ୍ ଥିବ କିମ୍ବା ଆପଣଙ୍କ ପାଖରେ ବିଏମସି ଦ୍ୱାରା ଦିଆଯାଇଥିବା ପର୍ଚି ଯେଉଁଟା ଥିବ, ସ୍ଲଟ୍ ବୁକିଂ ଲେଖା ହେଇଥିବ, ଯେଉଁଥିରେ ଡେଟ୍ ଆଉ ଟାଇମ୍ ଥିବ, ସେଇଭଳିଆ ବ୍ୟକ୍ତିମାନଙ୍କୁ ହିଁ କେବଳ ଟିକାଦାନ କେନ୍ଦ୍ର ଯାଏଁ ପହଞ୍ଚିବାକୁ ଦିଆଯିବ। ଟିକାଦାନ କେନ୍ଦ୍ର ପୂର୍ବରୁ ଯେଉଁ ଯେଉଁ ଚେକିଂ ପଏଣ୍ଟରେ ଅଛି ଆମେ ସେଗୁଡ଼ାରେ ଚେକିଂ କରୁଛୁ। ଯାହା ପାଖରେ ସେଗୁଡ଼ା ନାହିଁ ଆମେ ତାକୁ ଛାଡ଼ୁନାହୁଁ।
ସାର୍, ଲକଡାଉନ ପରେ ଆଜିଠାରୁ ଯେଉଁ ସଟଡାଉନ ଆରମ୍ଭ ହେଲା, କେତୋଟି ଚେକପୋଷ୍ଟ କରିଛନ୍ତି ଆଉ ସମସ୍ତ ଯେଉଁ ପୋଲିସ ଅଧିକାରୀ ନିୟୋଜିତ ଅଛନ୍ତି ସେମାନେ କିଭଳି କୋଭିଡ କଟକଣା ମଧ୍ୟରେ ନିଜର କାର୍ଯ୍ୟ ନିୟୋଜିତ କରୁଛନ୍ତି?
ନାଇଁ, ଲକଡାଉନ ସମୟରେ ଯେଉଁ ସହର ଭିତରେ ପାଖାପାଖି 44ଟା ଚେକପୋଷ୍ଟ ଅଛି, ସଟଡାଉନରେ ମଧ୍ୟ ସେଇ ଚେକପୋଷ୍ଟ ଗୁଡ଼ାକ କାର୍ଯ୍ୟ କରୁଛି।
ସାର୍, ଏଇଟା ଗୋଟେ ଦୃଢ଼ ପଦକ୍ଷେପ ହେବ କି ଯେ ଅମାନିଆ ମାନେ ଆସୁଛନ୍ତି, ତାଙ୍କ ଗାଡ଼ି ସିଜ୍ ହେଉଛି, ସେମାନେ ଫେରି ପାଇବା ପାଇଁ କଷ୍ଟ ପରିଶ୍ରମ କରି ନିହାତି କରିବେ?
ନାଇଁ, ଏଟା ଆମେ ବାଧ୍ୟ ହେଇକି କରୁଛୁ। ଆମକୁ ଭଲ ଲାଗୁନି କାହାର ଗାଡ଼ି ସିଜ୍ କରିବା ଏ ଲକଡାଉନ ସମୟରେ, କଠିନ ପରିସ୍ଥିତି ସମୟରେ। ଆମେ ବାରମ୍ବାର ପୁଣି ଅପିଲ କରୁଛୁ, ପୋଲିସ ଭାଇ ଭଉଣୀମାନେ ଏଭଳିଆ ଖରାରେ ଠିଆ ହୋଇ ରୋଡ଼ ଉପରେ ଡ୍ୟୁଟି କରୁଛନ୍ତି। ଆମେ ଆଶା କରିବୁ ଜନସାଧାରଣ ସମସ୍ତେ ସହଯୋଗ କରିବେ।
ନିହାତି ବିଭୁରଞ୍ଜନ।
ଓକେ, ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଅନୁପାଳନ କରନ୍ତୁ। ତା ସହିତ ମଧ୍ୟ କିଛି ଅମାନ୍ୟ ରହୁଛନ୍ତି ଯେଉଁମାନେ ବାହାରକୁ ବାହାରୁଛନ୍ତି। ଇଏ ସଟ୍ଡାଉନ୍ ରହିଛି ବର୍ତ୍ତମାନ ସହରାଞ୍ଚଳ ରାଜ୍ୟରେ, କିନ୍ତୁ ଲୋକେ ବାହାରକୁ ବାହାରୁଛନ୍ତି ଏବଂ ତାର ପ୍ରଭାବ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି। ପୋଲିସ ବାଧ୍ୟ ହେଉଛି ଲୋକଙ୍କ ଅମାନ୍ୟଙ୍କ ଗାଡ଼ି ସିଜ୍ କରିବାକୁ। ଇଏ କୋଉଠି ନା କୋଉଠି ବ୍ୟଥିତ କଲା ଭଳି ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।